ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଉ ବ୍ଲଗ୍ଟି ମାନେ ସେମିତି କିଛି ରେସିପି ନୁହଁ କି କିଛି ଟ୍ରାଭେଲିଂ ବ୍ଲଗ୍ ବି ନୁହଁ, ଗୋଟେ ଅଲଗା ପ୍ରକାର ବ୍ଲଗ୍, ମାନେ କିଛି ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ବ୍ଲଗ୍ରୁ ତାମାନେ କିଛି ଶିଖିପାରିବେ, ମାନେ ମୁଁ ଯେଉଁ ଆପଣଙ୍କୁ ଦେଖାଉଛି ବ୍ଲଗ୍ଟା, ତ ସେଇଟା ହେଲା ଧନିଆ ପ୍ଲାଣ୍ଟିଂ। ଆମର ଯେଉଁ ଧନିଆ ପତ୍ର, ତ କେମିତି କ'ଣ ହିସାବରେ ପ୍ଲାଣ୍ଟିଂ କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଧନିଆଟା ମାନେ ଯେଉଁ ଧନିଆ ପତ୍ର ଯେଉଁ କରନ୍ତି, ତ ସେଇଟା ମାନେ କ'ଣ, ମାନେ ଏମିତି ତା'ର ପ୍ଲାଣ୍ଟିଂ ଟିକେ ଅଲଗା ପ୍ରକାର, ଯେମିତି ଅଲଗା, ଯେମିତି ଆମର ଶାଗର ମଞ୍ଜି ଯେମିତି ଆମେ ଆଣୁ, ମାର୍କେଟରୁ ଆଣୁ, ମାଟିରେ ପକାଇ ଦେଉ, ଦେନ୍ ତାକୁ ପାଣି ଛିଞ୍ଚି ଦେଇକି ଦେନ୍ କେତେ ଦିନ ପରେ ସେଇଟା ଗ୍ରୋ ହେଇଯାଏ। ତ ଧନିଆଟା ଟିକେ ଅଲଗା ପ୍ରକାର ଟିକେ। ଆଉ ତ ମାନେ ମୁଁ ଆପଣମାନଙ୍କୁ, ସରି, ମାନେ କେବେ ମୁଁ କରିନଥିଲି, ଫାର୍ଷ୍ଟ ଟାଇମ୍ ତାମାନେ ମୁଁ ଧନିଆ ପତ୍ର ପ୍ଲାଣ୍ଟିଂ କରିଛି। ମୋତେ ବହୁତ ହି ଖୁସି ଲାଗିଲା ଆଉ ଏତେ ସୁନ୍ଦର ଲାଗିଲା ଯେ ମାନେ କହିବି ହେବନି। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ସେମିତି ଲାଗିଥିବ କି ଯେତେବେଳେ କିଛି ଗୋଟେ ମଞ୍ଜି ଆମେ ଗୋଟେ ଲଗେଇବା ଗଛରେ, ମାନେ ସରି, ମାଟିରେ ଲଗେଇବା, ତ ସେଟା ମାନେ ଟିକେ ଟିକେ ତା'ର ଗ୍ରୋ ହେଉଥିବ ଆଉ ପାଣି ଦେଉଥିବେ, ଫିର୍ ଟିକେ ଆଉ କେତେ ଦିନ ପରେ ଫିର୍ ଟିକେ ଗ୍ରୋ ହେଉଥିବ। ବହୁତ ଖୁସି ଲାଗେ ନା ଆପଣମାନଙ୍କୁ? ମୋତେ ବି ଲାଗିଛି, ଆପଣମାନଙ୍କୁ ବି ନିହାତି ଲାଗୁଥିବ। ଆଉ ଯେଉଁମାନେ କରୁଥିବେ ତ ନିହାତି ଲାଗୁଥିବ, ଆଉ ଯେଉଁମାନେ କରି ବି ନାହାନ୍ତି ସେମାନେ ବି ନିହାତି ଟ୍ରାଏ କରନ୍ତୁ। କିଛି କିଛି ଫୁଲ ଗଛ ହଉ, କିଛି ଶାଗ ଗଛ ହଉ, ମାନେ ଲଗାନ୍ତୁ, ବହୁତ ହି ଖୁସି ଲାଗିବ ଦେଖିଲେ। ତା'ର ମାନେ ଯେଉଁ କମ୍ପ୍ଲିଟଲି ଯେତେବେଳେ ଗୋଟେ ଗ୍ରୋ ହେଇଯାଏ, ବହୁତ ଖୁସି ଲାଗେ ନା? ତ ମୁଁ ବି ସେମିତି ଧନିଆ ପତ୍ରଟା ଗୋଟେ ପ୍ଲାଣ୍ଟିଂ କରିଛି। ଆଉ ତ ସେଇଟା ମୁଁ ଫେଜ୍ ବାଇ ଫେଜ୍ ତାମାନେ ଭିଡ଼ିଓ ରେକର୍ଡ଼ କରିକି ରଖିଥିଲି। ଆଉ ତ ମୁଁ ଫେଜ୍ ବାଇ ଫେଜ୍ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ନିହାତି ଆପଣମାନେ ଶିଖିପାରିବେ। କେହି କେହି ଜାଣି ବି ଥିବେ କେମିତି କ'ଣ ହିସାବରେ ହେଉଛି, ଆଉ କେହି କେହି ନ ଜାଣି ବି ନଥିବେ, ତ ନିହାତି ମୋ ବ୍ଲଗ୍ରୁ ଶିଖିଯିବେ। ତ ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ବିଲକୁଲ ବି କଞ୍ଜୁସି କରିବେନି। ନିହାତି ଗୋଟେ ଲାଇକ୍ ତ ହେବ ନା? ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଟା ମୁଁ ଧନିଆ ମଞ୍ଜି ମାର୍କେଟରୁ କିଣି ଆଣିଛି। ଆଉ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଥୋଇଦେଲି। ଆଉ ଗୋଟେ ଯେଉଁ ଛୋଟ ଯେଉଁ ହେମଦସ୍ତା ଯେଉଁ ଥାଏ, ତାକୁ ଏମିତି ମାନେ ଏମିତି ଟିକେ ଦବେଇ ଦେଲି, ଯେମିତି ଦୁଇ ଫାଳ ହେବ। ବେଶୀ ବି ଏମିତି ଗୁଣ୍ଡ ହେବନି। ବେଶୀ ଗୁଣ୍ଡ ହେଲେ ମାନେ ବିଲକୁଲ ବି ହେଇପାରିବନି। ତ ମୁଁ ତାକୁ ଟିକେ ଏମିତି ଦୁଇ ଦୁଇ ଫାଳ ସବୁ ଜିନିଷ କରିଦେଉଛି। ହାଲକିକିରି କରିବେ, ବେଶୀ ବି ଦବେଇକିରି କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ଦୁଇ ଦୁଇ ଫାଳ, ଦୁଇ ଫାଳ ହିଁ ସେ ଅଟୋମେଟିକ୍ ହେଇଯାଏ। ମାନେ ଟିକେ ଏମିତି ହାଲକେ ଦବେଇ ଦେଲେ ସେ ଦୁଇ ଫାଳ ହେଇଯିବ। ତ ତାକୁ ମୁଁ ସବୁ ଭଲସେ ଏମିତି ଟିକେ ଦୁଇ ଦୁଇ ଫାଳ କରିଦେଲି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ମାନେ ସବୁ ଧନିଆ ମଞ୍ଜିଟା ଦୁଇ ଦୁଇ ଫାଳ ପୁରା ହେଇଗଲା। ତାକୁ ଏମିତି ହାତରେ ଟିକେ ଟିକେ ଏମିତି ମୁଁ ଯେମିତି କରୁଛି ସେମିତି ଟିକେ କରିଦେବେ ଟିକେ, ମାନେ ଯିଏ ଯାହା ସାଙ୍ଗେ ଲାଗିଥିଲେ ବି ସେ ଦୁଇ ଦୁଇ ଫାଳ ଆଉ ଟିକେ ଭଲସେ ହେଇଯିବ। ତ ଫ୍ରେଣ୍ଡସ୍, ମାନେ ଏଇଟା ଆକ୍ଚୁଆଲି ମାନେ ଡିସେମ୍ବର 19 ତାରିଖର ଆକ୍ଚୁଆଲି ଏଇଟା ବ୍ଲଗ୍ଟା, ମାନେ ମୁଁ ଯେଉଁ ଧନିଆକୁ ତାକୁ ଏମିତି ଦୁଇ ଦୁଇ ଫାଳ ସବୁ କରୁଛି। ତ ଏବେ କ'ଣ କରିବେ, ତାକୁ ମାନେ ଗୋଟେ ବାଉଲରେ ପାଣି ଦେଇକିରି ତାକୁ ଟିକେ ଗୋଟେ ଦିନ ବତୁରେଇ ଦେବେ, ମାନେ ପୁରା 24 ଆୱାର୍ସଟା ତାମାନେ ପୁରା ସେ ବତୁରିବ ପୁରା। ତ ଦେଖନ୍ତୁ, ମୁଁ ଏଇଟା ପୁରା ବତୁରେଇ ଦେଇଛି। ତାପରେ ଦେଖନ୍ତୁ, ୱାନ୍ ଡେ ପରେ ଏଇଟା ଦେଖନ୍ତୁ, ପୁରା ଭଲସେ ପୁରା ସେ ବତୁରି ଯାଇଛି। ତାକୁ ମୁଁ ଏବେ ଚା ଛଣାରେ ତାକୁ ଛାଣିଦେବି। ପୁରା ମାନେ ଭଲସେ ଛାଣି ହେଇଗଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଛାତ ଉପରେ କେମିତି ଦୁଇଟା ଜାଗାରେ ମାଟି ଏମିତି ରଖିଦେଇଛି ଆଉ ପାଣି ବି ଟିକେ ଛିଞ୍ଚି ଦେଇଥିଲି, ମାଟିଟା ଓଦା ହେବ ବୋଲିକିରି। ଆଉ ତାପରେ ମୁଁ ଏମିତି ସବୁଆଡ଼େ ଟିକେ ଏମିତି ବୁଣିଦେଲି ଟିକେ ସବୁଆଡ଼େ, ମାନେ ବିଞ୍ଚି ବିଞ୍ଚିକିରି ବୁଣିବେ, ଗୋଟେ ଗୋଟେ ଜାଗାରେ ହେବନି। ଆଉ ସବୁଆଡ଼େ ପୁରା ଭଲସେ କଲେ ଯାଇକିରି ମାନେ ଜାଗାଟା ପୁରା କମ୍, ଯେତେବେଳେ ଧନିଆ ଯେଉଁ ପତ୍ରଟା ଉଠିବ ଯେତେବେଳେ, ସରି, ଗଛ ଯେତେବେଳେ ଉଠିବ, ସେ ବହୁତ ଭଲ ସୁନ୍ଦର ଦେଖାଯିବ। ଯେମିତି ବିଛେଇକିରି ଏମିତି କରିବି। ତ ଦେଖନ୍ତୁ, ମୁଁ ଭଲସେ ଏମିତି କରିଦେଉଛି। ନିଜେ କଲେ ଯେଉଁ ଜିନିଷ ବହୁତ ଭଲ ହିଁ ଲାଗେ ନା? ତ ଫ୍ରେଣ୍ଡସ୍, ମଞ୍ଜି ଏମିତି ବୁଣି ସାରିଲା ପରେ ମାଟି ତାପରେ ଏମିତି କଭର୍ କରିଦେବେ, ସେ ଯେମିତି ମାନେ କ'ଣ ଭଲସେ ଉଠିପାରିବ ଯେମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଟା କେତେ ଦିନ ପରେ, ମାନେ ଏଇଟା ହେଲା ଜାନୁଆରୀ 9-10ର ଏଇଟା ମାନେ ଭିଡ଼ିଓଟା। ତ କେମିତି ଚାରା କେମିତି, ସରି, କେମିତି ଟିକେ ଟିକେ ଗଛ ଗୁଡ଼ା କେମିତି ଉଠିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ପୁରା କମ୍ପ୍ଲିଟ୍ ଉଠିବାଟା, ସେଟା ହେଲା ଜାନୁଆରୀ ସେଇ 17-18 ତାରିଖର। ମାନେ ଏଇଟା କେତେ ସୁନ୍ଦର ଲାଗୁଛି। ମାନେ ମୁଁ ଆକ୍ଚୁଆଲି ତ ବରଗଡ଼ ପଳେଇଥିଲି। ଆସିଲା ପରେ ମୁଁ ଦେଖିଲି, ମୋତେ ଏତେ ଖୁସି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ମୁଁ କିଛି କରିଛି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏମିତି ଟିକେ ପାଣି ଟିକେ ଛିଞ୍ଚି ଦେଉଛି ଟିକେ ଧନିଆ ଗଛ ଉପରେ। ତ ଟିକେ ମାଟି ଶୁଖି ଯାଇଥିଲା ନା, ତ ସେଥିଲାଗି ଟିକେ ତାକୁ ଓଦା ଓଦା କରିଦେଉଛି। ଏତେ ବଢ଼ିଆ ଲାଗିଲା, ମାନେ ଆପଣ ନିହାତି ଟ୍ରାଏ କରିବେ, ମୁଁ କହୁଛି, ନିହାତି ନିହାତି ଟ୍ରାଏ କରିବେ, ବହୁତ ହି ଖୁସି ଲାଗିବ। ମାନେ ଯେତେବେଳେ କମ୍ପ୍ଲିଟଲି ହେଇଯିବ ପୁରା ଗ୍ରୀନି ଗ୍ରୀନି। ଏଇଟା କେମିତି ଟିକେ ୟେଲୋ, ମାନେ ଟିକେ ଲାଇଟ୍ କଲର୍ ଆସିଲା, ଏଇଟା କେମିତି ଡିପ୍ କଲର୍ ଆସିଲା, ମୁଁ ଟିକେ ବୁଝିପାରିଲିନି। ଆପଣମାନେ ଯଦି ଜାଣିଛନ୍ତି, ନିହାତି ମୋତେ କମେଣ୍ଟ କରି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ତ ମୁଁ ରହିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ମୁଁ ରହିଲି, ବାଏ, thank you.